ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ମୋ ନାଁ ସରୋଜ, ମାଇ ଚ୍ୟାନେଲ ଇଣ୍ଡିଆନ ସରୋଜ। ତ ଆପଣ ସବସ୍କ୍ରାଇବ କରି ରଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ନେଇଯିବ ହାଇଦ୍ରାବାଦ ବହୁତ ବଡ଼ ମାନେ ପ୍ରୋବ୍ଲେମ ଚାଲିଛି। ସେ ପ୍ରୋବ୍ଲେମ କ'ଣ ହେଉଛି ଆପଣଙ୍କୁ ଦେଖିବାର ଅଛି, ଆସନ୍ତୁ। ତ ପ୍ରୋବ୍ଲେମ ଦେଖିବା ଯେ ଭାଇ, ଆମେ ଯେତେବେଳେ ଭିଡ଼ିଓ ବନଉଥିଲୁ,
ବୁଝିଲା। ଆମେ ହାଇଦ୍ରାବାଦରେ ଗ୍ୟାସ୍ ହଉନାହାନ୍ତି, ଆମେ କଣ କରିବା ଏଠି ବସିକି? ଆମକୁ ତୁମକୁ ଭୋଟ ଦେବା ପରେ ଆମକୁ ଗ୍ୟାସ୍ ହଉନାହିଁ, ତୁମେ କଣ କରୁଛ? ସେମ୍ ମୋଦିଜୀ କିସ କରୁଛ?
ତ ସାଙ୍ଗମାନେ ଦେଖିବା ଯେ ଭାଇର କହିବା ମତଲବ ଅଛି ହାଇଦ୍ରାବାଦରେ ବହୁତ ପ୍ରୋବ୍ଲେମ ଚାଲିଛି, ଗ୍ୟାସର ପ୍ରୋବ୍ଲେମ।
ଆମେ ଆଜି 10 ଦିନ ଖାଇବାକୁ ମିଳୁନାହିଁ।
ତ ଆପଣମାନେ ସାଙ୍ଗମାନେ ହେଲ୍ପ କରନ୍ତୁ, ହେଲ୍ପ କରନ୍ତୁ ସାଙ୍ଗମାନେ, ଆସନ୍ତୁ।
ଗ୍ୟାସ୍ ସରିଲାକୁ ଆମେ ହୋଟେଲ ଖାଉଛୁ, ହୋଟେଲ ବନ୍ଦ କରିଦେଇଛୁ।
ଏ ଭାଇଟା ବି କ'ଣ କହୁଛି, ଆମେ ଭିଡ଼ିଓ ବନଉଥିଲୁ, ଜଷ୍ଟ ଆମକୁ ଡାକି ଆଣିଛନ୍ତି। ଦେଖିବା ଭାଇ, କ'ଣ ହେଇଛି କୁହ।
ଭାଇ, ହାଇଦ୍ରାବାଦରେ ଏତେ କଷ୍ଟ, ଏତେ ଇଏ କାମ କରିକି ଉପାନ ମାଇଲ, ଆମେ ଆସିକି ଭାତ ଗୋଟେ ରାନ୍ଧିକି ଖାଇପାରୁନେ। ଚୁଲିରେ ରାନ୍ଧିତେ ପଡୁଛି, କାଠ ନାଷ୍ଟ, ଗାଁରେ କଣ କାଠ ଆମକୁ କୁଟିତେ ପଡୁଛି।
ତ ସାଙ୍ଗମାନେ ଦେଖିବା ଯେ 12 ଘଣ୍ଟା କାମ କରିକି ଆସିକି ମାନେ ଗ୍ୟାସ୍ ତ ଭୁଲିଯିବ, ମାନେ ଏତେ ପ୍ରୋବ୍ଲେମ ଚାଲିଛି, କାଠ ରୋଷେଇ କରିବା ଦେଖୁଛ।
ଆମ ଓଡ଼ିଶାର ନବୀନ ପଟ୍ଟନାୟକ ଥିଲା, ସେ ତ ବଢିଆ ମନ୍ତ୍ରୀ ଥିଲେ। ତୁମକୁ ସବୁ ବିଜେପି ବାଲାକୁ ଭୋଟ ଦେଇକି ଆମକୁ ଗଲତି କଲେ, ସେ ସିଏମଟାକୁ ଆମେ କାଢି ଦେଇକି ତୁମକୁ ଦେଲେ।
ତ ସାଙ୍ଗମାନେ ଦେଖିବ ଯେ
ତୁମ ସବୁ ଆମ ପାଇଁ କିସ କରୁଛ? ବାହାର ଦେଶରେ ଆମେ ପଡି ରହିଛେ, ଆମେ ଖାଇତେ ପାରୁଛୁନି, ଗ୍ୟାସ୍ ମିଳୁନାହିଁ।
ତ ସାଙ୍ଗମାନେ ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ। ସାଙ୍ଗମାନେ ଦେଖିବେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ପୁରା ଯେମିତି ପୁରା ସରକାର ପାଖରେ ଭିଡ଼ିଓ ପହଞ୍ଚିବା ଦେଇ ସାଙ୍ଗମାନେ।
ଆମେ କି କଷ୍ଟ, ଆମ ଫ୍ୟାମିଲି କି କଷ୍ଟ ପଡିଛେ ଆମେ।
ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆହୁରି ନେଇକି ଯିବା।